ମୁମ୍ବାଇ ହେଉଛି ଆପଣଙ୍କର ଭାରତବର୍ଷର ମାନେ ଅର୍ଥ ରାଜଧାନୀ, finance capital of the country. ତ ସେଠି ଆମେ ପାଖାପାଖି 250 ଲୋକଙ୍କୁ ନିମନ୍ତ୍ରଣ କରିଥିଲୁ ଆସିବା ପାଇଁ। ଆଉ ଉତ୍ସାହ ଏତେ ହେଲା ଏବଂ ମେକ୍ ଇନ୍ ଓଡ଼ିଶା ପାଇଁ ଏତେ ଆଗ୍ରହ ପ୍ରକାଶ କଲେ ଲୋକ କି ଆମକୁ ପାଖାପାଖି ଆହୁରି 200 ସିଟ୍ ପକାଇବାକୁ ପଡ଼ିଲା। ଆମ ରେଜିଷ୍ଟ୍ରେସନ ପାଖାପାଖି 456, କ୍ଷୁଦ୍ରଠୁ ବଡ଼ ପର୍ଯ୍ୟନ୍ତ ସେ ପୁଞ୍ଜିପତିମାନଙ୍କର ବା ଶିଳ୍ପପତିମାନଙ୍କର ଆବେଦନ ଆସିଲା ଏବଂ ତେଣୁକରି ଆମେ ସମସ୍ତଙ୍କୁ ଆଡ଼ଜଷ୍ଟ କରିକି ଆଉ ଅଧିକା 200 ଚେୟାର ମଧ୍ୟ ପକାଇଲୁ। ଏବଂ ଯେଉଁମାନେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ମୁଖ୍ୟ ପୁରୋଧା ଅଛନ୍ତି ବା ବଡ଼ ପ୍ଲେୟର ମାନେ ଅଛନ୍ତି, ବିର୍ଲା କୁହନ୍ତୁ ବା ଅନିଲ ଅଗ୍ରୱାଲ ବେଦାନ୍ତ କଥା କୁହନ୍ତୁ ବା ଅନ୍ୟମାନେ କଥା କୁହନ୍ତୁ, ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ସକାଳେ ସିଧାସଳଖ ଆଲୋଚନା କରିଥିଲେ ୱାନ୍ ଟୁ ୱାନ୍, ଯେଉଁଟାକି ଦିନ 11ଟାରୁ 1 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଲଞ୍ଚ ବ୍ରେକ୍ ପରେ ପୁନର୍ବାର ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଆଉ ଗୋଟେ ଘଣ୍ଟା ମଧ୍ୟ ସେମାନେ ବସିଥିଲେ। ତାପରେ 7ଟା ବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଟ୍ରାଇଡେଣ୍ଟରେ, ଯେଉଁଠିକି ଆମର make in Odisha road show କାର୍ଯ୍ୟକ୍ରମ ଥିଲା, ଯେଉଁଠି ଆମର ମୁଖ୍ୟ ଶାସନ ସଚିବ ସିଏ welcome address ଦେଇଥିଲେ ଏବଂ ଆମର ଯିଏ ବିଭାଗର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସିଏ ବିବରଣୀ ପାଠ କରିଥିଲେ, ଓଡ଼ିଶାର ମେକ୍ ଇନ୍ ଓଡ଼ିଶାର ପଲିସିଟା କ'ଣ, କ'ଣ ସୁବିଧା ଆମେ ଦେଉଛୁ। ଏବଂ ମଧ୍ୟ ଖୋଲା କଣ୍ଠରେ ଯେଉଁଟା ଆମେ ଦିଲ୍ଲୀରେ ମଧ୍ୟ କହିଥିଲୁ, ବମ୍ବେରେ ମଧ୍ୟ କହିଲୁ, ଅନ୍ୟ ରାଜ୍ୟ ଯାହା ଦେଉଛନ୍ତି ତାଠୁ ଆମେ ପ୍ଲସ୍ ଦେବୁ, ଆପଣ ଓଡ଼ିଶାରେ ଆସନ୍ତୁ, ପୁଞ୍ଜିନିବେଶ କରନ୍ତୁ। ଏବଂ ଏଇଟା ଭାରି ଭଲ ଭାବରେ ଗ୍ରହଣୀୟ ହେଇଥିଲା। ଏବଂ ଯେଉଁଟା ନୂଆ ସେକ୍ଟର ଆମର ରହୁଛି, ନୂଆ ଏନର୍ଜି ସେକ୍ଟର, ଖାସ କରି ଇଥନଲ୍ ହେଲା କି ଆପଣଙ୍କର ସୋଲାର ହେଲା, ଫ୍ଲୋଟିଂ ହଉ କି ବା ଷ୍ଟାଣ୍ଡ ହଉ, ବା ଆପଣଙ୍କ ସବୁଠୁ ବଡ଼ ଯେଉଁଟା ନୂଆ ଆସୁଛି ଏନର୍ଜି କ୍ଷେତ୍ରରେ, ସେଟା ହେଉଛି ହାଇଡ୍ରୋଜେନ୍ ଆଉ ଗ୍ରୀନ୍ ଆମୋନିଆ, ଯେଉଁଟା ପାଇଁ ଓଡ଼ିଶାରେ ଭରପୁର ଭାବରେ କଞ୍ଚାମାଲ ଅଛି ଏବଂ ଯାହା ଉତ୍ପାଦନ କରିବା ପାଇଁ ଆବଶ୍ୟକତା ସେଟା ଅଛି। ତା ଉପରେ ମଧ୍ୟ ଗୁରୁତ୍ୱଟା ରହିଲା। ଏବଂ ମିଟିଂ ସରିଗଲା ପରେ ମଧ୍ୟ ଅନେକ ଲୋକ ବହୁତ ଇନକ୍ୱାରି କରିକି ଆମେ ପଚାରିଲେ। ଆମେ କହିଲେ, ଆପଣଙ୍କ ହାତରେ 2 ମାସ ସମୟ ଅଛି ଆଉ ଆମେ ତ 30 ନଭେମ୍ବରରୁ 4 ଡିସେମ୍ବର ଆମେ କରିବାକୁ ଯାଉଛୁ ମେକ୍ ଇନ୍ ଓଡ଼ିଶା, ଆପଣମାନେ ଆସନ୍ତୁ। ଇନ୍ the mean time, ଇତିମଧ୍ୟରେ ଆପଣ ଓଡ଼ିଶା ଯାଇକି ଆମେ ଯାହା କହିଲୁ ଆପଣଙ୍କୁ, ସେଟା ନିଜେ ଆଖି ଆଗରେ ଦେଖିକି ଆସନ୍ତୁ। ଏବଂ ଆଶା କରୁଛୁ କି ଯଦି ସତ କଥା କହିବାକୁ ଗଲେ, ଯେତିକି ଲୋକ ଦିଲ୍ଲୀ ଆଉ ମୁମ୍ବାଇରେ ଆସିଥିଲେ ଆମକୁ ଆମ ସାଙ୍ଗେ ଯୋଗ, ସେଠି ବି ପାଖାପାଖି 426 ଲୋକ ଆସିଥିଲେ, ଯେଉଁଟାକି ଆମ ଆକଳନ ବାହାରେ ଥିଲା। ୟାଦୁ ଯଦି 20-25 ଭାଗ ଲୋକ ବି ଯଦି ଆମ ଓଡ଼ିଶାକୁ ଆସନ୍ତି, ପୁଞ୍ଜିନିବେଶ କରନ୍ତି, ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର 2018 ସଂସ୍କରଣଠୁ ଅଧିକା ନିବେଶର ଆବେଦନ ପତ୍ର ଆସିବ ଏବଂ ତା ଗତ ତିନି ସଂସ୍କରଣ ଅପେକ୍ଷା ମଧ୍ୟ ଅଧିକା ପୁଞ୍ଜି ଓଡ଼ିଶାରେ ନିବେଶ ହେବାର ସମ୍ଭାବନା ଉଜ୍ଜଳ ଦେଖାଯାଉଛି।